ସମ୍ବଲପୁରରେ ଉଦ୍ଘାଟିତ ହୋଇଯାଇଛି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀ। ସମ୍ବଲପୁର ସହର ମଧ୍ୟରେ ଥିବା ଗୌରୀଶଙ୍କର ପାର୍କ ନିକଟରେ ନିର୍ମିତ ହୋଇଛି ଏହି ଚିତ୍ରକଳା ଗ୍ୟାଲେରୀ। ଏହି ଚିତ୍ରକଳା ଗ୍ୟାଲେରୀରେ ସମ୍ବଲପୁରୀ ବାନ୍ଧକଳା ସହ ପ୍ରସିଦ୍ଧ ସ୍ଥାନଗୁଡ଼ିକର ଚିତ୍ର ସବୁ ରହିଛି। ସମ୍ବଲପୁରୀ କଳା, ସଂସ୍କୃତି ଓ ପରମ୍ପରା ଉପରେ ଅନେକ ଗୁଡ଼ିଏ ତଥ୍ୟ ଏହି ଚିତ୍ରକଳା ଗ୍ୟାଲେରୀରେ ସ୍ଥାନ ପାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ସମ୍ବଲପୁରଠାରେ ଉଦ୍ଘାଟିତ ହୋଇଥିବା ଏହି ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ସମେତ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏହାର ବହୁ ସଭ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସମ୍ବଲପୁରରେ ଚିତ୍ରକଳା ଗ୍ୟାଲେରୀ ଉଦ୍ଘାଟିତ ହୋଇଥିବାରୁ ସେଠାକାର ଚିତ୍ରକରଙ୍କ ପ୍ରତି ଏହା ଏକ ବଡ଼ ପ୍ଲାଟଫର୍ମ ବୋଲି ଜିଲ୍ଲାପାଳ କହିଛନ୍ତି।
ଆର୍ଟ ଗ୍ୟାଲେରୀ ଆଜି ଉଦ୍ଘାଟନ ହେଇଛି, ଇନଗୁରେସନ୍ ହେଇଛି और ଏଇଟା ଲୋକମାନଙ୍କ ପାଇଁ, ଆମର ଯେତେ ବି ଆର୍ଟିଷ୍ଟ ମାନଙ୍କ ପାଇଁ ଏଇଟା ବହୁତ ହି ବଡ଼ ସୁଯୋଗ ସେମାନେ ଆଜି ପାଇଛନ୍ତି। ୟା ଭିତରେ ତାଙ୍କର ଚିତ୍ରକଳାର ପ୍ରଦର୍ଶନୀ ହେଇପାରିବ, ତା ସାଥିରେ ସେମାନେ ଗୋଟେ ବଡ଼ ପ୍ଲାଟଫର୍ମ ପାଇଛନ୍ତି ଆଜି।
ତେବେ ଦେଖାଯାଉ ସମ୍ବଲପୁରରେ ଚିତ୍ରକଳା ଗ୍ୟାଲେରୀର ଉଦ୍ଘାଟନ ହେବା ପରେ ସେଠାକାର ଚିତ୍ରକରଙ୍କ ଅବସ୍ଥା କେତେ ସୁଧୁରୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।